ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୀତାସାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୁହାଯାଏ ଯେ ଶ୍ରୀମଦ୍ ଭଗବତ ଗୀତା କେବଳ ଗୋଟିଏ ଧର୍ମ ପାଇଁ ନୁହେଁ, ଏହି ପୃଥିବୀର ପ୍ରତ୍ୟେକ ବ୍ୟକ୍ତି ଏହାକୁ ପଢ଼ିବା ଏବଂ ବୁଝିବା ଉଚିତ, ଯାହାଫଳରେ ସମସ୍ତେ ସୁଖ, ଶାନ୍ତି ଏବଂ ତାଙ୍କ ଜୀବନରେ ସଫଳତା ପାଇପାରିବେ। ଆଜିର ଏହି ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର କିଛି ବିଚାର ବିଷୟରେ ଆଲୋଚନା କରିବା। ଭଗବାନଙ୍କୁ ନା ଆମର ଶରୀରର ଆବଶ୍ୟକ, ନା ଆମର ପଇସା ଆବଶ୍ୟକ, ତାଙ୍କୁ କେବଳ ଏକ ଶୁଦ୍ଧ ମନର ଆବଶ୍ୟକ। ସେଥିପାଇଁ ସେ ଆମକୁ କିଛି ଛାଡ଼ିବାକୁ କୁହନ୍ତି ନାହିଁ। ସେ କେବଳ ଆମକୁ ଏତିକି କୁହନ୍ତି, ମନରୁ ବିଶୃଙ୍ଖଳା ଛାଡ଼ିଦିଅ ଓ ଖରାପ ଚିନ୍ତାଧାରା ଛାଡ଼ିଦିଅ। ଜୀବନରେ ସମୟ ଖରାପ ହଉ କି ଭଲ, ଯଦି ପରିବାର ସାଥିରେ ଅଛନ୍ତି ତ ଖୁସିଟା ବହୁତ ଅଧିକା ବଢ଼ିଥାଏ ଏବଂ କଷ୍ଟ ବାଣ୍ଟି ହୋଇଯାଏ। ସେଥିପାଇଁ ସର୍ବଦା ନିଜ ପରିବାର ସହିତ ମିଳିମିଶି ରୁହନ୍ତୁ। ସମସ୍ତଙ୍କ ପାଇଁ ପ୍ରାର୍ଥନା ଏବଂ ଧ୍ୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରାର୍ଥନାରେ ଭଗବାନ ତୁମ କଥା ଶୁଣିଥାନ୍ତି ଏବଂ ଧ୍ୟାନରେ ତୁମେ ଭଗବାନଙ୍କ କଥା ଶୁଣିଥାଅ। ମିଥ୍ୟା ବି କେତେ ଅଦ୍ଭୁତ! ଯଦି ତୁମେ ନିଜେ ଏହାକୁ କୁହ, ଏହା ତୁମକୁ ଭଲ ଲାଗିବ। ଯଦି ଅନ୍ୟ କେହି ମିଥ୍ୟା କୁହନ୍ତି, ତୁମକୁ କ୍ରୋଧ ଆସିଯାଏ। ସେଥିପାଇଁ ତ ଯାହା ସହ୍ୟ କରିପାରିବ ନାହିଁ, ତାହା ଅନ୍ୟକୁ ମଧ୍ୟ କୁହନ୍ତୁ ନାହିଁ। ମନେ ରଖ, ଈଶ୍ୱରଙ୍କ ଉପରୁ କେବେ ଭରସା ହରାନ୍ତୁ ନାହିଁ ଏବଂ ଲୋକଙ୍କଠାରୁ କେବେ ବି ବେଶୀ ଆଶା କରନ୍ତୁ ନାହିଁ, କାରଣ ଆଶା ଭାଙ୍ଗିଲେ ହୃଦୟ ମଧ୍ୟ ଭାଙ୍ଗିଥାଏ। ଅନ୍ୟକୁ ହରାଇବାକୁ ଚେଷ୍ଟା କର ନାହିଁ, ନିଜକୁ ଆଗକୁ ନେବା ପାଇଁ ଜିଦଖୋର ହୁଅ। ଆଗକୁ ବଢ଼ିବାର ଜିଦ୍ ଦିନେ ନା ଦିନେ ଜିତିବାର ଅଭ୍ୟାସରେ ପରିଣତ ହେବ। ସର୍ବଦା ଗୋଟିଏ କଥା ମନେ ରଖ, କାହା ସାମ୍ନାରେ ପଡ଼ି ଗୋଡ଼ ହାତ ଧରି କିମ୍ବା ଅନୁରୋଧ କରି ତୁମେ କାହାର ପ୍ରେମ ପାଇବ ନାହିଁ କିମ୍ବା ତୁମେ ସମ୍ମାନ ପାଇବ ନାହିଁ। ତେଣୁ ନିଜର ଆତ୍ମସମ୍ମାନକୁ ବଞ୍ଚାଇ ରଖ। ଯଦି ତୁମର ଭାଗ୍ୟରେ କେହି ଅଛନ୍ତି, ତେବେ ସେ ନିଜେ ତୁମ ପାଖକୁ ଆସିବେ। କାହାଠାରୁ ଆଶୀର୍ବାଦ ପାଇଲେ ନିଶ୍ଚୟ ଆମର ଉପକୃତ ହୋଇଥାଏ, କିନ୍ତୁ ସତତ ଏହା ଯେମିତି ଆମେ କର୍ମ କରିଥାଉ, ସେମିତି ଆମେ ଫଳ ମଧ୍ୟ ପାଇଥାଉ। ଦୁନିଆକୁ ଚିହ୍ନିବାର ଅଛି ଯଦି ଥରେ ତଳେ ପଡ଼ିକି ଦେଖ, ଦେଖିବେ ତୁମକୁ ଉଠେଇବାକୁ କେହି ଆସିବେ ନାହିଁ। କିନ୍ତୁ ଯଦି ତୁମେ କେବେ ଉପରେ ଉଡ଼, ସମସ୍ତେ ତୁମକୁ ତଳକୁ ଟାଣିବାକୁ ଚେଷ୍ଟା କରିବେ। ତୁମ ପାଖରେ ଯେକୌଣସି ମୂଲ୍ୟବାନ ଜିନିଷ ଥାଉ ନା କାହିଁକି, କିନ୍ତୁ ନିଦ, ଶାନ୍ତି, ଆନନ୍ଦ ଏବଂ ଭଗବାନ ତୁମକୁ ଦେଇଥିବା ଜୀବନଠାରୁ ଅଧିକ ମୂଲ୍ୟବାନ କିଛି ନୁହେଁ। ଜୀବନରେ ଆମେ କେତେ ଭଲ ଓ କେତେ ଖରାପ, ଏହା ଦୁଇ ଜଣଙ୍କୁ ହିଁ ଜଣାଅଛି। ଜଣେ ହେଲା ପରମାତ୍ମା, ଆଉ ଜଣେ ଅନ୍ତରାତ୍ମା। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଏହି ଗୀତା ସାରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।